ସମ୍ବଲପୁର ମହାନଗର ନିଗମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି କାଗଜପତ୍ର ପୋଡ଼ିଯାଇଛି। ଆଜି 1:30 ବେଳେ ମହାନଗର ନିଗମ ଉପର ମହଲାରେ ଅଚାନକ ଶବ୍ଦ ହେବା ସହ ନିଆଁ ଲାଗିଯାଇଥିଲା। ସେହି ସମୟରେ ଉପର ମହଲାରେ ପାଖାପାଖି 50 ଜଣ ଲୋକ ଥିଲେ। ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆମକୁ ଖବର ଦେଲେ ମ୍ୟୁନିସିପାଲିଟି ଅଫିସରେ ନିଆଁ ଲାଗିଛି। ମୁଁ ଏଠି ଆସି ଦେଖିଲା ବେଳେ ଇଲେକ୍ଟ୍ରିକ୍ ମିଟର ଆଉ ଇଲେକ୍ଟ୍ରିକ୍ କଏଲ୍ ଆଦି ନିଆଁ ଲାଗିନା ଜଳୁଛି ପୁରା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମ ଏମ୍ଏଫ୍ ଯେଉଁ ଗାଡ଼ି ଆଣିଥିଲୁ, ସେ ଗାଡ଼ିରୁ ପାଇପ୍ ହୋସ୍ ବଢ଼େଇ ସଙ୍ଗେ ସଙ୍ଗେ ତା ଉପରେ ଚାର୍ଜ କଲୁ। ତା ପୂର୍ବରୁ ଲାଇନ୍ ଡିପାର୍ଟମେଣ୍ଟର ଜେଇ ସାର୍ ଥିଲେ, ତାଙ୍କୁ ବି କହିଲୁ ଲାଇନ୍ ଡିସକନେକ୍ଟ କରନ୍ତୁ। ସେ ଲାଇନ୍ ଏହି ସମୟ ମଧ୍ୟରେ ଡିସକନେକ୍ଟ କରିଦେଇଥିଲେ।
ମୋର ଏଇ ଆଧାର କାର୍ଡ ସବୁ ଦେଖା ଚେକିଂ ସବୁ ମୁଁ କରେ। ମୁଁ ଗୋଟେ ସୋସିଆଲ ୱାର୍କର, ଏ ସବୁର ସେବା କରେ। ଆଉ ତାପରେ ଯେତେ ପବ୍ଲିକ ଏଠି ଥିଲେ, ଯେମିତି ଏଠି ଢାଇକରି ଆୱାଜ ହେଲା, ଫାଟିଗଲା, ସାଙ୍ଗେ ସାଙ୍ଗେ ସବୁ ପବ୍ଲିକକୁ ମୁଁ ବାହାର କରିଦେଲି ଆଉ ସାଙ୍ଗେ ସାଙ୍ଗେ ସମସ୍ତେ ବାହାରକୁ ପଳାଲେ।